ଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆମର ପୂର୍ବ କେନ୍ଦ୍ର ଯେଉଁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ
ପୁଣି ରାଜ୍ୟକୁ ଆସୁଛି ଏକ ଲଘୁଚାପ, ଯାହା ମଧ୍ୟ ଚାଷୀମାନଙ୍କୁ ରହିବାକୁ ପଡ଼ିବ ସତର୍କ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ଏକଥା ଜାଣିଥିବେ, ଏବେ ରାଜ୍ୟ ଉପରକୁ ଆସିଥିବା ବାତ୍ୟା ମିଗଜମ୍ ପ୍ରଭାବ ସେତେଟା ନଥିଲା। ଏହି ମଧ୍ୟରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ସକାଳ ଓ ରାତି ସମୟରେ ଘରୁ ବାହାରିବା ହୋଇଛି କଷ୍ଟ। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି, ସନ୍ଧ୍ୟା ହେବା ମାତ୍ରେ ଆସୁଛି ଜାଡ଼। ତେବେ ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 4 ଡିଗ୍ରୀ ତଳକୁ ଖସିଛି ପାରଦ। ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। ତେବେ ଗତକାଲି ରାତିରେ ଏଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଥିଲା। ଏହାଛଡ଼ା ରାତିରେ ରାଜ୍ୟରେ 16ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। ତେବେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାର 5.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀର 6.5 ଡିଗ୍ରୀ, ସୁନ୍ଦରଗଡ଼ରେ 6.6 ଡିଗ୍ରୀ, କୋରାପୁଟରେ 7.6 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଚଳିତ ଋତୁରେ ଗତକାଲି କଟକ ଓ ଭୁବନେଶ୍ୱରରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ରାଜ୍ୟ ଉପରକୁ ଆସୁଛି ପୁଣି ଆଉ ଏକ ଲଘୁଚାପ। ଏନେଇ କେତେକ ପାଣିପାଗ ମଡେଲ ଆକଳନ କରୁଥିବା ବେଳେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଏନେଇ ବିଶେଷ କିଛି ସୂଚନା ଜାରି କରିନି। ସେ କହିଛି, ଆସୁଥିବା ଲଘୁଚାପ ଯେତେ ଚିତ୍ର ସ୍ପଷ୍ଟ ହେବ, ଯେତେ ଲଘୁଚାପ ନିକଟତର ହେବ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଜାଣିହେବ। ହେଲେ ଏହି 3ରୁ 4 ଦିନ ମଧ୍ୟରେ ଛଅଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।